ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ଅଭୟାରଣ୍ୟର ଏକକୁଳାନାଶି ଠାରୁ 1 କିଲୋମିଟର ଦୂରରେ ଜାହାଜର ଭଗ୍ନାଂଶ ଦେଖିବା ପାଇଁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ଥିବା ସହ ଉଚ୍ଚ ଜୁଆର ଆସିଥିଲା। ଆଜି ଜାହାଜର ଭଗ୍ନାବଶେଷ ଦେଖିବା ପାଇଁ ମିଳିଛି। ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହି ଜାହାଜ ଇଂରେଜ ଅମଳର ବୋଲି ଅନୁମାନ କରାଯାଉଛି। ତେବେ କେତେ ବର୍ଷ ତଳେ ଏହି ଜାହାଜଟି ଏଠାରେ ବୁଡ଼ି ରହିଥିଲା ତାହା ସ୍ପଷ୍ଟ ହୋଇନାହିଁ। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ର ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉ ନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ତେଣୁ ଜାହାଜର ଭଗ୍ନାଂଶକୁ କୂଳକୁ ଆଣିବାକୁ ଦାବି କରିଛନ୍ତି ଲୋକେ।
ଯୋଉ ଗହୀରମଥା ମାରାଇନ୍ ସାଞ୍ଚୁରୀ ଯୋଉ ଅଛି, ତାରି ସେଇ ଅଞ୍ଚଳରେ ଯୋଉ ଭଗ୍ନାବଶେଷ ଭାବରେ ଗୋଟେ ଜାହାଜ ଏହା ଲୁକାୟିତ ହେଉଛି। ତେଣୁ ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏହା ଅନୁମାନ କରାଯାଉଛି ଏହା ନିଶ୍ଚିତ ଭାବରେ ସେଇ ଇଂରେଜ ସମୟର। ଆଉ ତାର ଯୋଉ ଗଠନ ଶୈଳୀ ଏବଂ ଲୁହା ଭଳି ଯୋଉ ଉପରକୁ ଦେଖାଯାଉଛି, ତାହା ପଛରେ ଗୋଟେ ବିରାଟ ଇତିହାସ ଥାଇପାରେ। ତେଣୁ ଆ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଆମେ ଭାବୁଛୁ ଯେ ଏହା ହୁଏତ କୌଣସି ଦୁର୍ଘଟଣାରେ ଶିକାର ହେଇକିନି କୋଉଠି ଭାସି ଆସି ଏଇ ଉପକୂଳରେ ଲାଗିଥାଇପାରେ। ଏହାର ଗଠନ ଶୈଳୀ ଯାହା ଅନୁମାନ କରାଯାଉଛି, ଏହା ନିଶ୍ଚିତ ଭାବରେ ଗୋଟେ ବଡ ଜାହାଜ ଆଉ ଏହା ଇଂରେଜ ସମୟର। ତେଣୁ ଆ ଉପରେ ଅଧିକ ଆଲୁମିନିୟମ କୋଟେଡ ମଧ୍ୟ ଅଛି। ତେଣୁ ଆ ଉପରେ ଅଧିକ ଗବେଷଣା କଲେ ଏଇ ଜାହାଜ ବିଷୟରେ ଜଣାପଡିବ।
ଯେ ଏଇଟା ହେଉଛି ବ୍ରିଟିଶ ଅମଳରୁ ଏ ଘଟଣାଟା ଘଟିଥିଲା ଏବଂ ସେ ବ୍ରିଟିଶ ଅମଳର ଜାହାଜ କିମ୍ବା ଅନ୍ୟ କେଉଁ ଦେଶର ଜାହାଜ ଆମେ ପ୍ରକୃତରେ ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଆମେ ଦେଖୁଛୁ ଅଗରନାସୀର ଯେଉଁ ଜାଗାରେ ସେ ରହିଛି, ସମୁଦ୍ର ପତନ ଯେତେବେଳେ ଟିକେ କମି ଆସୁଛି, ସେ ଜାହାଜର ଭଗ୍ନାବଶେଷ ଦେଖାଯାଉଛି ଏବଂ ଅତି ବିପଜ୍ଜନକ ଭାବରେ ସେ ଯେଉଁ ଭାବରେ ରହିଛି, ତାହା ମାଛ ଫିସିଂ କରୁଥିବା ବୋଟମାନଙ୍କ ପାଇଁ ବିପଦ ଏବଂ ଯେଉଁମାନେ କୋଷ୍ଟଗାର୍ଡ ସିଷ୍ଟମରେ ଯେଉଁମାନେ ଜଙ୍ଗଲକୁ ଜଗୁଛନ୍ତି, ସେମାନେ ଯେଉଁ ବୋଟ ଯିବା ଆସିବା କରୁଛି, ସେମାନଙ୍କ ପାଇଁ ମଧ୍ୟ ବିପଦ ଅଛି।
ପ୍ରବୀର ନାୟକ ଆମର ପ୍ରତିନିଧି ପଟ୍ଟାମୁଣ୍ଡାଇର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରବୀର, ये जो ଭଗ୍ନାବଶେଷଟି ଦେଖିବା ପାଇଁ ମିଳୁଛି ସମୁଦ୍ରରେ, କଣ କୁହାଯାଉଛି ଏ ବାବଦରେ ଏବଂ ପ୍ରଶାସନିକ ସ୍ତରରେ କଣ କୁହାଯାଉଛି? କୂଳକୁ ଅଣାଯିବ, ଏନେକି ଯାଞ୍ଚ କରାଯିବ କି? ସୂଚନା ବର୍ତ୍ତମାନ କଣ ଏ ବାବଦରେ?
ସ୍ନିଗ୍ଧା, କରି ରଖିବା ଯେ ଯୋଉ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଛି, ଏକ କୂଳା ଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ସମୁଦ୍ର ଭିତରେ ଗୋଟିଏ ଜାହାଜର ଅଗ୍ରଭାଗ ପ୍ରାୟ ଅଧିକାଂଶ ସମୟ ଦେଖିବାକୁ ମିଳେ। ଯେତେ ଜୁଆର କମିଯାଏ ଦେଖିବାକୁ ମିଳେ। ଏବେ ଟିକେ ଯେତେବେଳେ ହାଇ ଟାଇଡ୍ ପରେ ଯେତେ ଜୁଆର କମି ଯାଇଛି, ତା ପାଖାପାଖି ଅଧା ଅଂଶ ଏବେ ଟିକେ ଦେଖିବାକୁ ମିଳୁଛି। ସାଧାରଣତଃ ଆଗରୁ ଯୋଉ ବଡ ବଡ ଜାହାଜ ଗୁଡିକ ଆମେ ଦେଖିଛେ, ସେ ସାଧାରଣତଃ କାଠ ଆଉ ଫାଇବର ତିଆରି ହୋଇଥାଏ, କିନ୍ତୁ ଏ ଜାହାଜଟି ଆଲୁମିନିୟମ କୋଟେଡ ତିଆରି ହେଇଛି। ଯେ କେବେ କେଉଁଠୁ ଏ ଜାହାଜ ଆସିଥିଲା, ଇଏ ବ୍ରିଟିଶ ସମୟ ଜାହାଜ, ଇଏ ଭାରତ ସରକାରଙ୍କର କି ବାହାର ଦେଶରୁ ଏ ଜାହାଜ ଆସି ସେଠି ବୁଡିଛି, ତାହା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାପରେ ଦ୍ୱିତୀୟ କଥା ହଉଛି, ଯେତେବେଳେ ହାଇ ଟାଇଡ୍ ହେଉଛି, ସେ ସମ୍ପୂର୍ଣ୍ଣ ବୁଡି ଯାଉଛି, ସେତେବେଳେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଉଛନ୍ତି କିମ୍ବା ବନ ବିଭାଗ ଯେତେବେଳେ ପେଟ୍ରୋଲିଂ କରୁଛି, ସେଠି ମଧ୍ୟ ଯୋଉ ବୋଟ ଗୁଡିକ ଯାଉଛି, ସେଠି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ସେଥିପାଇଁ ସାଧାରଣ ବୁଦ୍ଧିଜୀବୀ ମାନେ, ପରିବେଶବିତ ମାନେ ଦାବି କରିଛନ୍ତି ସେ ଜାହାଜଟିକୁ ଉପରକୁ ଅଣାଯାଉ, ତା ଭିତରେ ତଦନ୍ତ କରାଯାଉ, ସେ କେବେ ଆଇଛି, କଣ କରୁଛି, କେବେ ବୁଡି ଯାଇଛି, ତା ସବିଶେଷ ସଠିକ ତଥ୍ୟ ଜଣା ପଡିବ। ଇଏ ନେଇକି ଆମେ ମଧ୍ୟ ସାଧାରଣ ଡିଏଫ୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ଡିଏଫ୍ କହିଛନ୍ତି, ମୁଁ ତ ଏବେ ନୂଆ ଆସିଛି, ଆଗରୁ ତ ଏମିତି ହେଇଛି ମୁଁ ଜାଣିନି, ମୁଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଏ ବିଷୟ ଡିସ୍କସନ କରିବି, ଯାହା ଉଚିତ ପଦକ୍ଷେପ ନିଆଯାଇପାରେ ଆମେ ତୁରନ୍ତ ବନ ବିଭାଗ ତରଫରୁ ପଦକ୍ଷେପ ନେବୁ।
ଓକେ, ବର୍ତ୍ତମାନ ଯଦିଓ ଇଏ ଭଗ୍ନାଂଶ ଯାହା ଦେଖିବା ପାଇଁ ମିଳୁଛି ସେ ବାବଦରେ କୌଣସି ଅନୁମାନ ସଠିକ ଭାବରେ କରାଯାଇ ପାରୁନାହିଁ। ସେ ଯେତେବେଳକୁ ତାକୁ କୂଳକୁ ଅଣାଯିବ ହୁଏତ ସେ ବାବଦରେ କୌଣସି ସ୍ପଷ୍ଟତା ମିଳିପାରେ ଏବଂ କୌଣସି ଆଗକୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାଗାକୁ ମଧ୍ୟ ଖାଲି କରାଯିବାର ବା ସେ ଭଗ୍ନାଂଶ ଗୁଡ଼ିକୁ ସମୁଦ୍ରରୁ ବାହାର କରାଯିବାର ଆବଶ୍ୟକତା ଅନୁଭବ କରୁଛନ୍ତି ସମସ୍ତେ। ଧନ୍ୟବାଦ ପ୍ରବୀର ନାୟକ, ଆମର ପ୍ରତିନିଧି ପଟ୍ଟାମୁଣ୍ଡାଇର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ଦେଉଥିଲେ।